ଆସିବା ଅନ୍ୟ ଖବରକୁ। ତଳମୁହାଁ କରୋନା ଗ୍ରାଫ। ଆଜି 1000 ତଳେ ରହିଛି ସଂକ୍ରମଣ ଏବଂ ଆଜି 602 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସଙ୍ଗରୋଧରୁ 387, ଲୋକାଲ କେସ୍ 275। ସଂକ୍ରମିତଙ୍କ ଭିତରେ 18 ବର୍ଷରୁ କମ୍ 104 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 152 ପଜିଟିଭ, ସୁନ୍ଦରଗଡ଼ରୁ 142, କଟକରୁ 38, ମୟୂରଭଞ୍ଜରୁ 78, ସମ୍ବଲପୁରରୁ 48 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 7054। ଦେଶରେ ଦିନକରେ 14,830 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 36 ଜଣଙ୍କର ଜୀବନ ଯାଇଛି। ସୁସ୍ଥ ହୋଇଛନ୍ତି 18,159 ଜଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,47,512। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,26,110। ଦେଶରେ ରିକଭରି ରେଟ୍ 98.47%, ଆକ୍ଟିଭ କେସ୍ 0.34%।